ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ମୁଁ ଲକି, ମୁଁ ସ୍ୱାଗତ କରୁଛି ଏକ ନ୍ୟୁ ବ୍ଲଗ୍କୁ। ଆଜି ଯେହେତୁ ପଣା ସଂକ୍ରାନ୍ତି, ତ ପଣା ସଂକ୍ରାନ୍ତି ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଯେହେତୁ ସଂକ୍ରାନ୍ତି ଅଛି, ତ ସକାଳୁ ସକାଳୁ ମୁଁ ଟିକେ ଉଠିକି ପଳେଇ ଆସିଲି ଗାଡ଼ିଟା ଧୋଇବା ପାଇଁ। ତ ଗାଡ଼ିଟା ଧୋଇବା, ତାପରେ ଆଜି ଝାମୁ ଯାତ୍ରା ଯେହେତୁ ଝାମୁ ଚଲା ହେବ, ସବୁ ଆପଣଙ୍କୁ ଦେଖେଇବି। ତ ବ୍ଲଗ୍ଟା ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ବ୍ଲଗ୍ଟା ବହୁତ ଦିନ ହେଲାଣି ଆସିପାରୁନଥିଲା, ମୁଁ ବି କାମରେ ବି ଥିଲି କେନ୍ଦୁଝରରେ। ତ ଆଜି ଆସି ସକାଳୁ ପହଞ୍ଚିଛି, ଶୋଇପଡ଼ିଥିଲି, ନିଦରୁ ଉଠିକି ପୁରା ଆସିଛି। ଗାଡ଼ିଟା ଧୋଇବା, ତାପରେ ଗାଧୁଆ ପାଧୁଆ କରିବା, ଝାମୁ ଯାତ୍ରା ଦେଖିବାକୁ ଯିବା। ତ ବ୍ଲଗ୍ଟା ଏଣ୍ଡ ଯାଏଁ ନିଶ୍ଚୟ ଦେଖନ୍ତୁ। ତ ଚାଲ ଦେଖ, ଏନ୍ଜୟ କର। ବର୍ତ୍ତମାନ ଆମେ ରାକେଶ ଭାଇ, ମୁଁ ମଣ୍ଟୁ ଗୋଟେ ମସ୍ତ ଜାଗାକୁ ପଳେଇ ଆସିଥିଲୁ, ଟିକେ ସର୍ଟ ଭିଡ଼ିଓ ବନାଉଥିଲୁ। ସର୍ଟ ଭିଡ଼ିଓ ୟୁଟ୍ୟୁବରେ ବହୁତ ଜଲ୍ଦି ଆସିବ, ଆପଣମାନେ ଦେଖିବେ। ଆଉ ଆମ ରାକେଶ ଭାଇ ଚ୍ୟାନେଲ୍ ଅଛି, ମୁଁ ରାକେଶ, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେବି, ୟୁଟ୍ୟୁବ୍ ଚ୍ୟାନେଲ୍ଟା ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର କରିବେ ଭିଡ଼ିଓକୁ, ଟିକେ ସପୋର୍ଟ କରନ୍ତୁ ଭାଇକି। ଆଉ ତାଙ୍କୁ ଆଉ
କେରକେରା କେରକେରା।
ପୁରା ଦେଖା ହେବା ଯାଇକି ଝାମୁ ଚଲାରେ। ତ ଏଣ୍ଡ ଯାଏଁ ଦେଖନ୍ତୁ। ଆମ ଏପଟେ ଯୋଡ଼ାଏ ଝାମୁ ଚଲା ହେଉଛି। ଏପଟେ ଗୋଟେ ଠାକୁର ଯମୁନା ଗାଧେଇକି ଆସିଲେ, ତାକୁ ଟିକେ ଦେଖୁ ଦେଖୁ ତାଙ୍କୁ ଆଉ ଗୋଟେ ଜାଗାକୁ ଯେଉଁଠିକି ଯାଇଥାନ୍ତି ସେଇଟା ସରିଗଲାଣି। ତ ଯାଉଛି, ଆଉ ଗୋଟେ ପିଲାକୁ ୱେଟ୍ କରୁଛି, ସିଏ ଆସିଲେ ଯିବୁ। ଯେଉଁଠି ଏବେ ଝାମୁ ଚଲା ହେଉଥିବ ସେଇଟା ଦେଖିବି, ଆପଣଙ୍କୁ ଦେଖେଇବି। ଆଉ ତ ବ୍ଲଗ୍ଟା ଏଇନେ ନିଶ୍ଚୟ ଦେଖନ୍ତୁ। ଆଉ ଆମେ ଆସିବା ଏତେ ଲେଟ୍ ହେଇଗଲା ଯେ ଭିଡ଼ିଓ କରିବା ଚକ୍କରରେ ଟାଇମ୍ ଜାଣିପାରିଲି ନାହିଁ, ସରିଗଲାଣି। ସବୁ ଲୋକ ସବୁ ଏଠୁ ପଳେଇଲେଣି ଦେଖିକି। ତ ଏବେ ଯେଉଁଟା ଯମୁନା ଗାଧେଇକି ଆସିଲେ, ଆମେ ଯାଉଛୁ ସେଇଟା ଦେଖିବୁ, ଦେଖେଇବି। ଆଉ ବହୁତ ପସ୍ତଉଛି, ଲସ୍। ଧର ମୋବାଇଲ ଧର, ଆମେ ଏପଟେ ପଳେଇବା ଭିତରେ। ସେ ଦେଖୁଥା ଇଆଡ଼େ। ସରିଗଲାଣି, ସବୁ ଯାଉଛନ୍ତି ଫେରିକି, ଆମେ ହେଲେ ଦେଖିବାକୁ ଆଉଛୁ ଏଇ ଟାଇମ୍ରେ। ଏଇ ଝାମୁ ଚଲାରେ ଯାହା କତିରେ ଭିଡ଼ିଓ ଥିବ ମୁଁ କ୍ଲିପ୍ ଆଣି ପକେଇଦେବି, ଦେଖିବେ। ଆଉ ସବୁ ଦେଖିକି ଫେରୁଛନ୍ତି, ଆମେ ଆସୁଛୁ ଏବେ ଦେଖିବା ପାଇଁ। ଭାଗ୍ୟରେ ନାହିଁ, ପାପି ଗୁରା ଆମେ ବୋଧେ। ହଉ, ବନ୍ଦ କର, ସେଠିକି ଯାଉ ଦେଖିବା। ବର୍ତ୍ତମାନ ଆମେ ଆସି ଏଇଠି ପହଞ୍ଚି ଯାଇଛୁ, ଏଇଟା ଆରମ୍ଭ ହବ ଏବେ। ଦେଖିପାରୁଥିବେ ନିଆଁ ଲାଗିଲା ଏବେ। ଯମୁନା ଗାଧେଇକି ଯେଉଁ ଆସୁଛନ୍ତି ଗାଁ ଭିତରେ, ଆଉ ଟିକେ ପରେ ଦେଖାଉଥିଲି, ସେ ଆସିଲେ ଷ୍ଟାର୍ଟ ହବ, ଏଇଠି ଦେଖିଦେବା। ଆଉ ଚାଲ, ଧୋନି ସାହେବ ଆଜି ଆସୁଛନ୍ତି ଆମ ସହିତ।
ବିରାଟ କୋହଲି ବ୍ଲଗ ବନଉଛନ୍ତି।
ଷ୍ଟାର୍ଟ ହେଲେ ଦେଖେଇବି। ଆଉ ସବୁ ଲୋକ ଏବେ ପୁରା ଫାଙ୍କା ଅଛନ୍ତି, ଆଉ ଟିକେ ଟିକେ ପରେ ସେପଟେ ଯେତିକି ଲୋକ ଅଛନ୍ତି ସବୁ ଏଠି ପୁରା ଭିଡ଼ ହେଇଯିବ। ଆମେ ଏଇଠି ଦେଖିବା ଭଲରେ। ଆଉ ଦେଖାଯିବ ନା ନାହିଁ ବି ଜଣାପଡ଼ୁନି, ଲୋକ ଫୁଲ୍ ହେଇଯିବେ। ଆଉ ଟିକେ ଧୀରେ ଧୀରେ ପୁରା ଲୋକ ଆସିବା ଷ୍ଟାର୍ଟ ହେଇଗଲାଣି, ଆସିକି ପୁରା ଫୁଲ୍ ହେଇଯିବେ। ବର୍ତ୍ତମାନ ଧୀରେ ଧୀରେ ଆସିକି ଲୋକ ପୁରା ଫୁଲ୍ ହେଇଗଲାଣି। ସେପଟେ ଠାକୁର ଯମୁନା ଗାଧେଇକି ଆସିଲେଣି ଝାମୁ ଚାଲିବା ପାଇଁ। ଆମେ ଏପଟେ ସବୁ ବସିଛୁ। ଆମ ରାକେଶ ଭାଇ, ଟିକେ ମୁହଁ ଦେଖ। ଖରା ମାନେ ସାଂଘାତିକ ହଉଛି। ସେପଟେ ତ ଯିଏ ଅଛନ୍ତି ପୁରା ତାଙ୍କୁ ଧାସ ବାହୁଛି, ନିଆଁ ଧାସ ସାଂଘାତିକ। ଆମେ ଏପଟେ ଟିକେ ବସିଯାଇଛୁ, ଏପଟେ ବି ପୁରା ପାଚିରି ଫୁଲ୍ ହେଇଗଲାଣି। ବର୍ତ୍ତମାନ ପୁରା ଲୋକ ପୁରା ଫୁଲ୍ ହେଇଗଲେଣି, ଝାମୁ ଚଲା ବର୍ତ୍ତମାନ ପୁରା ଷ୍ଟାର୍ଟ ହବ। ଦେଖିପାରୁଥିବେ।
ନିଆଁ ଉପରେ ଚାଲିବେ, ପାଣି ବି ପିଇବେ ଠାକୁର। ଆଉ ଲକି ଭାଇଙ୍କ ବ୍ଲଗକୁ ଟିକେ ଲାଇକ୍ ଫାଇକ୍ ଦିଅ।
ଏଇ ବର୍ଷ ଚାଲିଲା।
ଆମେ ବର୍ତ୍ତମାନ ବିରାଟ କୋହଲି ଆଉ ଧୋନି, RCB CSK ଆସି ଝାମୁ ଚଲା ଦେଖୁଛୁ, କେମିତି ଆଜି CSK ଜିତି ଯାଉ ମ୍ୟାଚ୍ରେ।
ଜିତିବ, ଜିତିବ, ଜିତିବ।
ହାରିବ ନା ଭାଇ? ହାରିବ। ଏତେ ଜଣ ଆଶୀର୍ବାଦ ଦେଲେଣି ମାନେ ତୁ ଜିତିଯିବ ଆଜି।
ହଉ, 11ଟା ରାତିରେ ମୁଁ ଏଇଠି ଠାକୁରଙ୍କୁ କହୁଛି।
ଏଇଠି ରୋହିତ ଶର୍ମା, ଏ ରୋହିତ ଶର୍ମା ମୁହଁ ଦେଖିଲୁ। MI Rohit Sharma.
ଜଣା ପଡୁଛି 11ଟା ରାତିରେ ଆଉ।
ଆମେ ଯୋଉଠି ଅଛୁ ଠାକୁର ଦେଖାଯିବେ, ହେଲେ ନିଆଁ କିଛି ଦେଖାଯିବନି, କାହିଁକିନା ସବୁ ଲୋକ ଅଛନ୍ତି।
ଆସିଲା ବେଳକୁ ସେମିତି କଲୁନି। ଏ ଲକି।
କରିଥିଲୁ ଯେ ଲୋକ ନା ଅଳ୍ପ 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 ଯାଉଥିଲେ, ଗଲାବେଳେ ଏକା ସାଙ୍ଗେ ଯିବେ ଭାରି ନା। ମୁଁ ବର୍ତ୍ତମାନ ପାଚେରୀ ଉପରେ ଥିଲି, ଏପଟେ ଗୋଟେ ସାଙ୍ଗଟା ଛିଡ଼ା ହେଇଛି, ତାକୁ ଫୋନ୍ ଦେଇଦେବା, ସେ ସେପଟେ ଭିଡ଼ିଓ ବନେଇବ। ଆଉ
ଠାକୁର ଗଳି ପଇଲେ, ବେହୋସ ହେଇଗଲେ।
କାଟିଦେବେନି।
ଚାଲିବ ଆଉ। ହଁ, ଅଧଘଣ୍ଟା ଘଣ୍ଟା ଲାଗିବ। ଆଉ କଣ?
ଭଲ ଗାଇସ୍ ହେଲା।
ଲୋକ ଦେଖାଯିବା ଦରକାର।
ଆମର ବନ୍ଧୁ ଆସିଛନ୍ତି ନୟାଗଡ଼ରୁ ଦେଖିବା ପାଇଁ ଝାମୁ ଯାତ୍ରା। ଲାଜରେ ଭିଡ଼ିଓରେ ଆସୁଛନ୍ତି ବୋଲି ସେ ଡରୁଛନ୍ତି, କାଳେ ଭାଇରାଲ ହେଇଯିବେ।
ମୋ ମୁହଁରୁ କାଢି ଦେଇ ଡରିଯିବୁ।
ସେପଟେ ଅଲଗା ଲୋକ ଯେଉଁମାନେ ସବୁ ଝାମ ଚାଲିବା ପାଇଁ ନୂଆ ନୂଆ, ସେ ସବୁ ଆସିବେ ବର୍ତ୍ତମାନ, ଝଗଡ଼ା ମରା ହେଉଛି ତାଙ୍କ ପାଇଁ। ଆଉ ସେପଟେ ଆପଣଙ୍କର ଲକି ଭାଇ ଯିଏ, ତାଙ୍କ ଚ୍ୟାନେଲରେ ଭିଡ଼ିଓ ଯାଉଛି, ସେ ସେପଟେ ବସିଛନ୍ତି। ହଁ, ପାଟି କରନି। ବର୍ତ୍ତମାନ ସେ ସେଠି ବସିଛନ୍ତି ମୋତେ ଫୋନ୍ ଦେଇ ଦେଇକି। ମୋତେ ବି ଆପଣମାନେ ଚିହ୍ନିଥିବେ, ମୁଁ ହେଉଛି ରାକେଶ, ସ୍ୱାଗତ କରୁଛି ଲକି ଭାଇର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଉ ମୋ ପାଖରେ ଅଛି ବୋଲି ଲକି ଭାଇ ମୋତେ ଭିଡ଼ିଓ ଫୋନ୍ ଦେଇଦେଲେ, କହିଲେ ତମେ ଭିଡ଼ିଓ କର, ମୁଁ ଦୂରରେ ବଇଛି। ତ ମୁଁ ତାଙ୍କ ଫୋନ୍ ଆଣିକି ଭିଡ଼ିଓ କରିବାକୁ ଚେଷ୍ଟା ଚଲେଇଛି। ମତେ ଘୋରା ମତେ। ହ୍ୟାଲୋ, ଏପଟେ ଯୋଉ ଚାଲିଛି କଣ ତ ମୁଁ ଜାଣିପାରୁନି। ଏପଟଟା ରୋଡ କଡ଼ରେ ଯୋଉଟା, ମାନେ ଗାଁ ଭିତରକୁ ପଶିଲା ବେଳକୁ, ମେନ୍ ରୋଡ କଡ଼ରେ ପଶିକି ଗାଁ ଭିତରକୁ ଆସିବୁ, ବାଜା ବାଜା ପାଉଥିବ। ଶୁଭୁନି? ହଁ, ତାହେଲେ ନାଳ କୂଳ ବାଟେ ଦେଖ, ବାଜା ପାଉଥିବ, ପଳେଇବା। ଘୁରା ଘୁରା, ଶୁଭୁନି? ସଂଗ୍ରାମ ଆରେ ବାଡି ବେଶୀ ଯଦି ଦୂରେଇ ତୁରେଇ ଦେବେ। ଯିବା। ଚ୍ୟାନେଲ ତାଙ୍କର, କମେଡି ଆମେ କରୁଛୁ। ଚ୍ୟାନେଲ ତାଙ୍କର, କମେଡି ଆମେ କରୁଛୁ।
ଦେଖାଯାଉନି ମୋତେ ମେନ୍ ଜିନିଷ। ବର୍ତ୍ତମାନ ସମସ୍ତେ ଠାକୁରଙ୍କ ପାଦୁକା ପାଣି ସେବନ କରୁଛନ୍ତି।
ମୁଁ ଆପଣଙ୍କୁ ଦେଖାଉଛି।
ମୁଁ ଟିକେ ଯାଉନି।
ସିଏ ବି ସେଠି ଦୃଶ୍ୟ ଦେଖେଇଲେନି।
ଆଉ ଲୋକ ଭାଙ୍ଗିଗଲେ ଦେଖନ୍ତୁ। ଯାଉନ, ରହିଥା, ଯିବା ହାରି। ଦେଖନ୍ତୁ କେତେ ଲୋକ ହେଇଥିଲେ ଆମର ଏଠି। ଲୋକ ଛାତ ଉପରୁ, ସେଠୁ ବି ଛାତ ଉପରୁ ବି ଦେଖୁଥିଲେ। ଆଉ ମୁଁ ତ ଏଇଠି ଆପଣଙ୍କ ରଜନୀକାନ୍ତ ହିରୋ ପ୍ରଭାସ, ଆପଣମାନେ ଯାହା ମୋତେ କହିପାରିବେ। ଆମର କୁଆଡ଼େ ଗଲେ? ଆଉ ଲକି ଭାଇ ଆସିଗଲା। ଲକି ଭାଇଙ୍କି ତାଙ୍କ ଭିଡ଼ିଓଟା ମୁଁ ଦେଇଦେବି, ଯୋଉ ଫୋନ୍ଟା ଦେଇଦେବି, ସିଏ ବର୍ତ୍ତମାନ ଆଗକୁ କିଛି କହିବେ।
ତ ଆଉ ଟିକେ ବଡ଼ ବ୍ଲଗ୍ଟା ହେଇଥାନ୍ତା, ସେପଟଟା ଆମେ ଆସୁ ଆସୁ ସରିଗଲା। ତ ଏଇଟା ଯେତିକି ହେଇଛି ହେଇଛି। ତ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ରାକେଶ ଏଇ ଚ୍ୟାନେଲଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ତ ସବସ୍କ୍ରାଇବ୍ କରିଦେବେ। ତ ମୁଁ ଗାଡ଼ି ନେଇକି ଆସୁଛି।
ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧର ତମ ଫୋନ୍।
ଜଗୁ ନଣ୍ଡା ଏପଟେ ଆମର ଗୋଟେ ଛିଡ଼ା ହେଇଛନ୍ତି।